ଗଞ୍ଜାମ ଥାନା ଅନ୍ତର୍ଗତ ଋଷିକୁଲ୍ୟା ନଦୀ ବ୍ରିଜ୍ ଉପରେ 16 ନମ୍ବର ଜାତୀୟ ରାଜପଥ କଡ଼ରେ ସ୍କୁଟି ଅଛି, ଚପଲ ପଡ଼ିଛି, କିନ୍ତୁ ବ୍ୟକ୍ତି ନିଖୋଜ ଅଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ଦେଖି ଅନୁମାନ କରାଯାଉଛି, ବ୍ରିଜ୍ ଉପରେ ସ୍କୁଟି ଚପଲ ରଖି ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗଞ୍ଜାମ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଛତ୍ରପୁର ଅଗ୍ନିଶମ ବିଭାଗ ପହଞ୍ଚି ନଦୀ ମଧ୍ୟରେ ଖୋଜାଖୋଜି କରୁଥିବା ଲକ୍ଷ୍ୟ କରାଯାଇଛି। OR 07 U 7234 number ବିଶିଷ୍ଟ ସ୍କୁଟି ପାଖରେ ଗ୍ୟାସ୍ ପାସ୍ ବୁକ୍ ମିଳିଛି, ସହିତ ପିଆଜ ରହିଥିବା ଦେଖିବାକୁ ମିଳିଛି। ଯେଉଁ ପାସବୁକ୍ ମିଳିଛି, ସେଥିରେ ସନ୍ତୋଷ ବେହେରା, ଖାରବେଳ ନଗର ଦ୍ୱିତୀୟ ଲାଇନ୍, 26 ବର୍ଷ ବୟସ, ସେ ଟାୟାର ଦୋକାନ କରିଥିଲେ ବୋଲି ସୂଚନା ରହିଛି। ଏନେଇ ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ରଙ୍କ ସହ ଯୋଗାଯୋଗ କରିବାରେ ମିଳିଥିବା ସ୍କୁଟିର ନମ୍ବର ଆଧାରରେ ସେମାନଙ୍କ ପରିବାର ସହ ଯୋଗାଯୋଗ କରାଯାଇଛି। କିନ୍ତୁ ବ୍ୟକ୍ତି ଜଣକ ଗତକାଲିଠାରୁ ସ୍କୁଟି ନେଇ ଯାଇଥିବା ବେଳେ ଘରକୁ ଫେରିନଥିବା ପରିବାର ପକ୍ଷରୁ କୁହାଯାଇଛି। ନଦୀ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମୃତଦେହ ମିଳିନଥିବାରୁ ଘଟଣା ସମ୍ବନ୍ଧରେ ସ୍ପଷ୍ଟ ସୂଚନା ମିଳିନି। ସୂଚନା ଥାଉ କି, କିଛି ମାସ ପୂର୍ବରୁ ବ୍ରହ୍ମପୁର ଅଞ୍ଚଳର ଆଉ ଏକ ଜନୈକ ବ୍ୟକ୍ତି ନିଜ ବାଇକ୍ ରଖି ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।